ଓମ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଶଙ୍କର ଭଗବାନଙ୍କ ଉପରେ ଆଜି ସମସ୍ତେ ଜଳ ଲାଗି କରୁଛନ୍ତି। କାହିଁ କେଉଁ ଭକ୍ତମାନେ ଆସିକିରି ଶଙ୍କର ଭଗବାନ ଉପରେ ଜଳ ଲାଗି କରିକିରି ଆନନ୍ଦିତ ହେଉଛନ୍ତି। ଆଉ ଏପଟେ ପ୍ରକୃତି ମଧ୍ୟ ଧାରା ଶ୍ରାବଣରେ ଶଙ୍କର ଭଗବାନଙ୍କୁ ଭିଜେଇ ଦେଉଛି। ଆହା, ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଧୀରେ ଧୀରେ ଅନେକ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରିସାରିଲେଣି। ଆଜି ଶ୍ରବଣ କରିବା ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର କଥା। କ'ଣ ରହିଛି ରହସ୍ୟ, କ'ଣ ରହିଛି ମାହାତ୍ମ୍ୟ, ଏ ଜ୍ୟୋତିର୍ଲିଙ୍ଗର କ'ଣ ରହିଛି ମାହାତ୍ମ୍ୟ, ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମୋ ନମଃ। ସାନନ୍ଦମାନନ୍ଦ ବନେ ବସନ୍ତಂ ମାନନ୍ଦ କନ୍ଦಂ ହତପାପ ବୃନ୍ଦಂ ବାରାଣସୀନାଥ ମନାଥ ନାଥಂ ଶ୍ରୀ ବିଶ୍ୱନାଥ ଶରଣಂ ପ୍ରପଦ୍ୟେ, ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ। ଆହା, ବାରାଣସୀ ନାଥ ହେଉଛନ୍ତି ମୋ ନାଥ। ସେଇଥିପାଇଁ ଶ୍ରୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ତେଣୁ ଜମ୍ବୁଦ୍ୱୀପ ଭାରତ ବର୍ଷ ଦେବତାମାନଙ୍କର ବାସଭୂମି ଅଟେ। ତା ଭିତରୁ ଜମ୍ବୁଦ୍ୱୀପ ହେଉଛି ସର୍ବାଧିକ, ଯାହାକୁ ମହାପ୍ରଭୁ ଅତି ଆଦରରେ କୋଳେଇ ନେଇଛନ୍ତି। ଏହି ଜମ୍ବୁଦ୍ୱୀପରେ ସକଳ ଅବତାର ମାନ ଯେତେ ଦିଅଁ ଦେବତା ସବୁ ଅଛନ୍ତି, ଏଇ ଜମ୍ବୁଦ୍ୱୀପରେ ହିଁ ଅବସ୍ଥାପିତ। ତେଣୁ ବାରାଣାସୀ ହେଉଛନ୍ତି ଏକ ଦ୍ୱୀପ ବା ଜମ୍ବୁଦ୍ୱୀପର ଏକ ଅଂଶ ହେଉଛି ବାରାଣାସୀ। ବାରାଣାସୀପୁର ହେଉଛି ଶିବଙ୍କର ଅତି ପ୍ରିୟ, ଯାହାକୁ କାଶୀଧାମ କୁହାଯାଏ, କାଶୀ ନଗରୀ ନାମରେ ପରିଚିତ। ସେଇଥିପାଇଁ କୁହାଗଲା, ଅନ୍ୟ କ୍ଷେତ୍ରେ କେହି ଯଦି କିଛି ପାପ କରେ, ତା ସବୁ ବିନାଶ ହୁଏ କାଶୀ ଗଙ୍ଗା ତୀରେ। କାଶୀ ଗଙ୍ଗା ତୀରେ ବିଶ୍ୱନାଥକୁ ଭଜନ କଲେ ସକଳ ପାପ ନା ପାପ ସବୁ ନାଶ ହେଇଯାଏ, ନାଶ ହେଇଯାଏ। ଗଙ୍ଗା ତୀରେ ଯେଉଁ ପାପ କଲେ ଅରଜନ, ଗଙ୍ଗା ସ୍ନାନ ପୁଣ୍ୟେ ତାହା ହୁଏ ବିନାଶନ। କାହିଁକି ନା ଏଠି ପରା ସାକ୍ଷାତ ଗଙ୍ଗା ଅବତାରିତ ହେଇଛନ୍ତି। ଏ କ୍ଷେତ୍ର ପବିତ୍ର କ୍ଷେତ୍ର ଅଟେ। କାଶୀଧାମେ ଗଙ୍ଗା ସ୍ନାନ ସେ ପାପ ନାଶନ୍ତି, କାଶୀଧାମେ ଯେବା କରେ ପାପ ଉପାର୍ଜନ, ଅନ୍ତଗୃହେ ସେହି ପାପ ହୁଏ ବିଧ୍ୱଂସନ। ପଞ୍ଚକୋଶୀ ସେହି ପାପ କରେ ବିନାଶନ, ପଞ୍ଚକୋଶୀ ମଧ୍ୟେ ଯେଉଁ ଜନ ପାପ କରେ, ମଣିକର୍ଣ୍ଣିକା ତାହାର ସେହି ପାପ ହରେ। ଯଦି ଏଠିକି ଆସିକିରି ଗଙ୍ଗା ତୀରରେ ପଞ୍ଚକୋଶୀରେ ଯଦି ଆପଣ ପାପ କରୁଛନ୍ତି, ସେ ପାପକୁ ଧୋଇବ କିଏ ନା ମଣିକର୍ଣ୍ଣିକା ତୀର୍ଥ ଅଛି, କଥା ଆଜି ଶ୍ରବଣ କରିବା, ସିଏ ଆପଣଙ୍କ ପାପକୁ ନାଶ କରିଦିବ। ଦେଖ କେତେ କ୍ଷମାଶୀଳ ମୋ ଠାକୁର, କେତେ ଦୟାଳୁ ଠାକୁର, ସବୁ ଖଞ୍ଜି ଦେଇଛନ୍ତି। ମଣିକର୍ଣ୍ଣିକାରେ କଲେ ପାପ ଆଚରଣ, ବଜ୍ରଲେପ ହୁଏ ତାହା ଏ ଶାସ୍ତ୍ର ବଚନ। ଆହୁରି ମଧ୍ୟ ସତର୍କ କରିଦେଇଛି, ସାବଧାନ ସାବଧାନ, ଏ ଆହୁରି ପାପ କରୁଛ ତାହେଲେ ସେ ପାପ ତମ ବଜ୍ରଲେପ ହେଇଯିବ, ଅନ୍ତ ସମୟ ପର୍ଯ୍ୟନ୍ତ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ସେଇଥିପାଇଁ ତୁମେ ଦଣ୍ଡ ବିଧାନ ହବ। ତେଣୁ ସାବଧାନ ରୁହ। ଶାସ୍ତ୍ର ଖାଲି ଦୟାଳୁ ଆଉ ମଧ୍ୟ ଶାସନ କରିବା ଜାଣେ ଶାସ୍ତ୍ର। ତେଣୁ ଆସନ୍ତୁ ଆଜି ଶୁଣିବା ଏ କାଶୀଧାମ କେତେ ପୁଣ୍ୟତମ ଧାମ ଅଟେ। ସେଇଥିପାଇଁ ଏଠି ବ୍ରହ୍ମା ଆସିକରି ତପସ୍ୟା କରିଥିଲେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଠି ଅନେକ ଲିଙ୍ଗ ଅବସ୍ଥାପିତ ହୋଇଛନ୍ତି। ତା ଭିତରୁ ମୁଖ୍ୟ ଲିଙ୍ଗ ହେଉଛନ୍ତି ବିଶ୍ୱେଶ୍ୱର ବା ବିଶ୍ୱନାଥ ବା।
ଅବିମୁକ୍ତେଶ୍ୱର ଯାହାକୁ କୁହାଯାଏ, ସେ ହେଉଛନ୍ତି ମୁଖ୍ୟତଃ ଏଠି। ଏଠି ପଞ୍ଚଗୃହ ଲିଙ୍ଗ ଅଛନ୍ତି, ଅଷ୍ଟ ବିନାୟକ ଅଛନ୍ତି, ଅଷ୍ଟ ଭୈରବ ଅଛନ୍ତି, ନବଗୌରୀ ଅଛନ୍ତି, ବିଷ୍ଣୁ ପାଦୋଦକ ଅଛନ୍ତି, ଭଗବତୀ ଅନ୍ନପୂର୍ଣ୍ଣା ଅଛନ୍ତି। ଏପରି 108 ଲିଙ୍ଗ ଏଠି ବିଦ୍ୟମାନ ଅଟନ୍ତି। ତା ଭିତରେ ବିଭିନ୍ନ ପ୍ରକାର ଲିଙ୍ଗ ଅଛନ୍ତି। ଓଙ୍କାରନାଥ, କଳ୍ପେଶ୍ୱର, ବେଲେଶ୍ୱର, କପର୍ଦ୍ଦିକେଶ୍ୱର, କମଲେଶ୍ୱର, କୃତ୍ତିବାସ, ପଶୁପତି, କେଦାରେଶ୍ୱର, କାମେଶ୍ୱର, ଆଉ ବିଭିନ୍ନ ଲିଙ୍ଗ ମଧ୍ୟ ଏଠି ଅବସ୍ଥାପିତ, ଯେପରି ସ୍ଫଟିକ ଲିଙ୍ଗ ଗୋକର୍ଣ୍ଣାତିର ଗୋକର୍ଣ୍ଣେଶ୍ୱର। ଆଉ ବିଭିନ୍ନ ଋଷି ମୁନିମାନେ ଯିଏ ଯାହାର ଆରାଧନା ଶଙ୍କର ଭଗବାନ କରୁଥିଲେ, ସେମାନେ ମଧ୍ୟ ଅନେକ ଶିବଲିଙ୍ଗ ସ୍ଥାପନ କରିଛନ୍ତି, ଯେପରି ବ୍ୟାସେଶ୍ୱର, ନବଗ୍ରହେଶ୍ୱର, ମାର୍କଣ୍ଡେଶ୍ୱର, ଅଗ୍ନେଶ୍ୱର, ତାରକେଶ୍ୱର, ତ୍ରିପୁରେଶ୍ୱର, ରାବଣ ମଧ୍ୟ ଏଠି ଲିଙ୍ଗ ସ୍ଥାପନ, ସେ ରାବଣେଶ୍ୱର ଭାବରେ ପରିଚିତ। ବିଭିନ୍ନ ରଙ୍ଗର ମଧ୍ୟ ଲିଙ୍ଗ ଅଛନ୍ତି। ଅନେକେଶ୍ୱର, ସ୍ଫଟିକେଶ୍ୱର, ଛତ୍ରାକାର ଛତ୍ରେଶ୍ୱର, ଚକ୍ରାକାର ଚକ୍ରେଶ୍ୱର, ଆଉ ଶଙ୍ଖାକାର ଶଙ୍ଖେଶ୍ୱର, ପଦ୍ମାକାର ପଦ୍ମେଶ୍ୱର, ଗଦାକୃତିର ଗଦେଶ୍ୱର, ବେଲପତ୍ରାକୃତିର ବିଲେଶ୍ୱର, କୁମ୍ଭ ଆକୃତିର କୁମ୍ଭକେଶ୍ୱର ମଧ୍ୟ ଅଛନ୍ତି। ତେଣୁ ଏ କ୍ଷେତ୍ର ଏମିତିକା ପୁଣ୍ୟତମ କ୍ଷେତ୍ର। ଏଠି ସମସ୍ତ ପ୍ରକାର ଭିନ୍ନ ଭିନ୍ନ ଶୈବ ଲିଙ୍ଗ ଏଠି ପୂଜା ପାଉଛନ୍ତି। ଆହା, କେଡ଼ କ୍ଷେତ୍ର ଇଏ! ଥରେ କ'ଣ ହେଇଛି ନା, ବିଶ୍ୱ ପ୍ରଳୟ ହେଇଯାଇଛି। ବ୍ରହ୍ମା ସୃଷ୍ଟି ପୁଣି ଆଉ ଥରେ ଆରମ୍ଭ କରିଛନ୍ତି କରିବା ପାଇଁ। ଆଜି ଶଙ୍କର ଭଗବାନଙ୍କୁ ଆରାଧନା କରିଛନ୍ତି। ଅନେକ ବର୍ଷ ତପସ୍ୟା କରିସାରିଲା ପରେ ଶଙ୍କର ଭଗବାନ କହିଛନ୍ତି, ଆକାଶବାଣୀ ହେଇଛି, ଏଠି ଏକ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତେଣୁ ବ୍ରହ୍ମା ଆଜି ଦେବତାମାନଙ୍କୁ ଡାକିଛନ୍ତି ଗୋଟେ ଯଜ୍ଞ କରିବା ପାଇଁ। ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଛି, ମହାବାରୁଣୀ ଯୋଗ। ଯୋଗରେ ଆଜି ଆରମ୍ଭ କରିଛନ୍ତି। ସୂର୍ଯ୍ୟକୁଣ୍ଡ, ଲକ୍ଷ୍ମୀକୁଣ୍ଡ ଏଠି ସ୍ଥାପିତ କରିଛନ୍ତି। ସମସ୍ତେ ସ୍ନାନ କରିକିରି ଯଜ୍ଞ ଆରମ୍ଭ କରିଛନ୍ତି। ସକଳ ମୁନି ଋଷିମାନେ ସବୁ ଯଜ୍ଞ ବୈଦିକ ନାଦ ଏଠି କମ୍ପମାନ ହେଇଛି। ସମସ୍ତେ ନିଜ ନିଜର ଲିଙ୍ଗମାନ ସ୍ଥାପନ କରିକି ଆଜି ଯଜ୍ଞ ଆରମ୍ଭ କରିଛନ୍ତି। ଏଠି ବ୍ରହ୍ମା 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଏକ ଘାଟ ରହିଛି, ଦଶାଶ୍ୱମେଧ ଘାଟ ରହିଛି, ସୃଷ୍ଟି ହେଇଛି। ବ୍ରହ୍ମାଙ୍କ ଯଜ୍ଞଶାଳାରେ ଚାରିଦିଗରେ, ଚାରି କୋଣରେ ପ୍ରାଚୀଶ୍ୱର, ଆଗ୍ନେଶ୍ୱର, ଦକ୍ଷିଣେଶ୍ୱର, ନୈଋତ୍ୟେଶ୍ୱର, ପଶ୍ଚିମେଶ୍ୱର, ମର୍ତ୍ତେଶ୍ୱର, ଉତ୍ତରେଶ୍ୱର, ଈଶାନେଶ୍ୱର ଅବସ୍ଥାପିତ ହୋଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ମଧ୍ୟ ବନବାସ କାଳରେ, ସେ ମଧ୍ୟ ଲିଙ୍ଗ ସ୍ଥାପନ କରିଛନ୍ତି। କ'ଣ ନା ରାମେଶ୍ୱର, ବୀରେଶ୍ୱର, ରଘୁନାଥେଶ୍ୱର, ଶ୍ରୀ ରାଘବେଶ୍ୱର, ରାଜରାଜେଶ୍ୱର, ରାମାନୁଜେଶ୍ୱର, ବଟେଶ୍ୱର, ବିଲ୍ଲେଶ୍ୱର ମଧ୍ୟ ଲିଙ୍ଗ ସ୍ଥାପନ କରିଛନ୍ତି। ପଞ୍ଚଲିଙ୍ଗ ସେ ସ୍ଥାପନ କରିଛନ୍ତି। ତେଣୁ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଦାୟିତ୍ୱ ଗ୍ରହଣ ପରେ ଏଠି ମଧ୍ୟ ଆସିଛନ୍ତି ମା ସାବିତ୍ରୀ, ଲକ୍ଷ୍ମୀ, ଯୋଗମାୟା ପାର୍ବତୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତେ ଆରାଧନା କରିଛନ୍ତି ଏଠି। ଆହା, ଅତି ପ୍ରିୟତମ କ୍ଷେତ୍ର ଇଏ। ଥରେ କ'ଣ ହେଇଛି, କାଶୀରେ ଏକ ବିରାଟ ମରୁଡ଼ି ପଡ଼ିଲା। ସେଇଥିପାଇଁ ସମସ୍ତେ ଆଜି କ'ଣ କରିଛି, ମା ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ମା ଲୋ, ଆମେ କ'ଣ ଭୋକ ଉପାସରେ ରହିବେ କାଶୀଧାମରେ ଆପଣ ଥାଉ ଥାଉ? ମା ପାର୍ବତୀ ସେଠି ଅବତାର ନେଇଛନ୍ତି, ଅନ୍ନପୂର୍ଣ୍ଣା ନାମରେ ପୂଜା ପାଉଛନ୍ତି କାଶୀଧାମରେ। ଆହା, ସମସ୍ତଙ୍କର ପେଟ ପୁରି ଯାଇଛି। ଆହା, ମାତା ମା ଥାଉ ଥାଉ ପୁଅ କେବେ କ'ଣ ଭୋକିଲା ରହିପାରେ? ମା ଅନ୍ନପୂର୍ଣ୍ଣା ଅବତାର ନେଇଯାଇଛନ୍ତି ଏଠି। ଏ ମଧ୍ୟ କ୍ଷେତ୍ର କାଶୀ କ୍ଷେତ୍ରେ ଉପବାସ ନ ରହିବେ ଜନେ। ଯେପରି ଭାବରେ ପୁରୁଷୋତ୍ତମ ଧାମରେ ଆପଣ ଉପବାସ ରହିପାରିବେ ନାହିଁ, ସେପରି କାଶୀ କ୍ଷେତ୍ରରେ କେହି ଉପବାସ ରହିବେ ନାହିଁ, ରହିବେ ନାହିଁ, ରହିବେ ନାହିଁ। ତେଣୁ କ୍ଷେତ୍ର ହେଉଛି ପବିତ୍ରତମ କ୍ଷେତ୍ର। ତେଣୁ ସେଇଥିପାଇଁ ନାରାୟଣ ଏଠି କାଶୀ କ୍ଷେତ୍ର ରକ୍ଷଣାବେକ୍ଷଣ କରୁଛନ୍ତି। ଯେପରି ମହାପ୍ରଭୁଙ୍କ କ୍ଷେତ୍ରରେ ଜଗନ୍ନାଥ ଧାମରେ ସ୍ୱୟଂ ମହାପ୍ରଭୁ ଶଙ୍କର ଭଗବାନ ଏଠି ଭଣ୍ଡାର ରକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ସେପରି ଭାବରେ ବିପରୀତ ଭାବରେ ମହାପ୍ରଭୁ ସେଠି ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ଥରେ କ'ଣ ହେଇଛି, ମହାପ୍ରଭୁ ନାରାୟଣ ଆଜି ଶଙ୍କର ଭଗବାନଙ୍କୁ ଆରାଧନା କରୁଛନ୍ତି। ଆହା ଭାବ, ଏମିତି ହରିହରଙ୍କର ଭାବ! ଆହା, ହର ଆଜି ଆନନ୍ଦରେ ନାଚି ଉଠିଛନ୍ତି। ଆହା, ନାରାୟଣକୁ କୋଳେଇ ନେଇଛନ୍ତି। ଅପୂର୍ବ ଅପୂର୍ବ ସିଏ। ତାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ହରିହରଙ୍କର ଅପୂର୍ବ ମୁହୂର୍ତ୍ତକୁ ସକଳ ଦେବଦେବୀ ମାନେ ଆସିଛନ୍ତି, ଆହୁରି ନାଚିଛନ୍ତି, ନୃତ୍ୟ କରିଛନ୍ତି, ନୃତ୍ୟ କରିଛନ୍ତି। ଆହା, ଧୀରେ ଧୀରେ ତାଣ୍ଡବ ନୃତ୍ୟ କରିଛନ୍ତି ଏମିତିକା ଯେ ବସୁମତୀ ଆଜି ବିଚଳିତ ହେଇଯାଇଛି। ଆହା, ସହିପାରିବି ନାହିଁ, ସହିପାରିବି ନାହିଁ ମହାପ୍ରଭୁଙ୍କର ସିଏ ଉଦଣ୍ଡ ନୃତ୍ୟକୁ। ସେତିବେଳେ କ'ଣ କରି ସମସ୍ତେ ତ୍ରାହି ତ୍ରାହି କହିଛନ୍ତି। ଆ ଶଙ୍କର ଭଗବାନଙ୍କ ଏ ନୃତ୍ୟକୁ କିଏ ବନ୍ଦ କରିବ, କିଏ ବନ୍ଦ କରିବ? ପ୍ରଭୁ ନାରାୟଣ ଆଜି ମାୟା କରିଛନ୍ତି। କ'ଣ କରିଛନ୍ତି ନା, ମହାଦେବ କାନରୁ ଏକ କୁଣ୍ଡଳ ଖସି ଯାଇଛି। ଆହା, ଏ କୁଣ୍ଡଳ ଠଣ ଠଣ ହେଇ ଖସିକି ଭୂମି ଉପରେ ପଡ଼ିଯାଇଛି। ତତ୍କ୍ଷଣାତ୍ ଶଙ୍କର ଭଗବାନଙ୍କର ନୃତ୍ୟ ବନ୍ଦ ହେଇଯାଇଛି। ଆହା, କୁଣ୍ଡଳକୁ ଖୋଜିବା ପାଇଁ ପଛରେ ଧାଇଛନ୍ତି, ଧାଇଛନ୍ତି, କୁଣ୍ଡଳ ବସୁଧା ଭିତରେ ଲୁଚି ଯାଇଛି। ଆଉ ଶଙ୍କର ଭଗବାନ କଣ ଛାଡ଼ିବା ଲୋକ? ସିଏ ମଧ୍ୟ ଆଜି ହାତ ପୁରେଇ ଦେଇଛନ୍ତି ବସୁଧାକୁ, ହାତ ଲମ୍ବି ଯାଇଛି ପାତାଳ ପର୍ଯ୍ୟନ୍ତ। ଆହା, ଆଉ ଯେତେବେଳେ ହାତ ବାହାର କରିଛନ୍ତି, ସାକ୍ଷାତ ଗୁପ୍ତ ଗଙ୍ଗା ସେଠି ପ୍ରକଟିତ ହେଇଛି। ତାର ନାମ ହେଉଛି ମଣିକର୍ଣ୍ଣିକେଶ୍ୱର ନାମରେ। ତେଣୁ ସେ ସ୍ଥାନରେ ଆପଣ ଯେତେବେଳେ ସ୍ନାନ କରିବେ, ଆପଣଙ୍କର ସକଳ ପାପ ନାଶ ହେଇଯିବ। ସେଇଥିପାଇଁ ଶିବ ସେଇଦିନ ଠାରୁ ଏକ କୁଣ୍ଡଳକୁ ଧାରଣ କରିଛନ୍ତି। ତେଣୁ ଅନେକ କଥା ମଧ୍ୟ ରହିଛି, ଆହୁରି ମଧ୍ୟ କଥା ରହିଛି ଯେ କ'ଣ ଏଥିପାଇଁ ମଣିକର୍ଣ୍ଣିକେଶ୍ୱର ସ୍ଥାପନ ହେଇଛି ନା, ସତୀଙ୍କର ସମଗ୍ର ଶରୀର ଖଣ୍ଡ ବିଖଣ୍ଡ କରି ଶକ୍ତିପୀଠ ଭାବରେ ପୂଜା ପାଉଥିଲା ବେଳେ ଏଠି ମଧ୍ୟ ସତୀଙ୍କର କର୍ଣ୍ଣ ଆଉ ମଣିକୁଣ୍ଡଳ ଏଠି ମଧ୍ୟ ପଡ଼ିକି ଥିବାରୁ ଏଠି ମଣିକର୍ଣ୍ଣିକା ଘାଟ ବୋଲି କୁହାଯାଏ। ତେଣୁ ପବିତ୍ର କ୍ଷେତ୍ର। କ୍ଷେତ୍ରର ବର୍ଣ୍ଣନା ଅନେକ ଶାସ୍ତ୍ର ପୁରାଣରେ ରହିଛି। ବୁଦ୍ଧଦେବଙ୍କର ମଧ୍ୟ ଏଠି ସାରନାଥ ଏକ ଲବ୍ଧ ଜ୍ଞାନ ପ୍ରସାରଣ କରିଛନ୍ତି ମଧ୍ୟ, ତାଙ୍କର ମଧ୍ୟ କିଛି ରହିଛି। ତେଣୁ ମନ୍ଦିରକୁ ବାରମ୍ବାର ମାନେ ମୋଗଲମାନେ ଆକ୍ରମଣ କରିଛନ୍ତି, ଇଂରେଜମାନେ ଆକ୍ରମଣ କରିଛନ୍ତି। ତେଣୁ ଅନେକ ବାର ଆକ୍ରମଣ ସତ୍ତ୍ୱେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ ବର୍ତ୍ତମାନ ପର୍ଯ୍ୟନ୍ତ। 1780 ଖ୍ରୀଷ୍ଟାବ୍ଦରେ ଇନ୍ଦୋରର ରାଣୀ ଅହଲ୍ୟାବାଇ ନୂତନ ନିର୍ମାଣ କରିଥିଲେ ମନ୍ଦିରକୁ। ଆଉ 1839ରେ ପଞ୍ଜାବ କେଶରୀ ରଞ୍ଜିତ ସେ ମନ୍ଦିରକୁ ସୁନାରେ ଆଚ୍ଛାଦିତ କରିଥିଲେ। 1000 କେଜି ସୁନା ଏଠି ପ୍ରଦାନ କରିଥିଲେ। ଆଉ ଏଥିରେ କେବଳ ଦୁଇଟି ଗମ୍ବୁଜକୁ ସୁନାରେ ଆଚ୍ଛାଦିତ କରାଯାଇଥିଲା। ତୃତୀୟ ଗମ୍ବୁଜ ପରେ ଉତ୍ତରପ୍ରଦେଶ ସରକାର ଦ୍ୱାରା ସ୍ୱର୍ଣ୍ଣ ଆଚ୍ଛାଦିତ ହୋଇଛି। ବର୍ତ୍ତମାନ ମନ୍ଦିର 60 ବାଇ 90 ସେଣ୍ଟିମିଟର ବିଶ୍ଳେଷଣକ ଲିଙ୍ଗ ପ୍ରତିଷ୍ଠିତ। ମନ୍ଦିରର ଭାର ମନ୍ଦିର ଟ୍ରଷ୍ଟ ଉପରେ ନ୍ୟସ୍ତ ଅଛି। ପ୍ରାୟ 2:30ରୁ ଆରମ୍ଭ ହୋଇକି ରାତ୍ରି 11ଟା ପର୍ଯ୍ୟନ୍ତ ସକଳ ନୀତିକ୍ରାନ୍ତି ସବୁ ଏଠି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ପବିତ୍ର କାଶୀ ବିଶ୍ୱନାଥଙ୍କର କଥା ଆପଣମାନେ ଶ୍ରବଣ କଲେ, ଅତି ସୁନ୍ଦର ଭାବମୟ କଥା। ତେଣୁ ଏ ଶ୍ରାବଣ ମାସରେ ଶିବଙ୍କର କଥା ଶୁଣିଲେ ଶଙ୍କର ଭଗବାନ ସାକ୍ଷାତ ଆନନ୍ଦିତ ହେଇଯାଆନ୍ତି। ଆହା, ମୋ କଥା ମୋ ଭକ୍ତ ଶୁଣୁଛି। ତେଣୁ ଆପଣମାନେ ଶୁଣିଲେ ଆଜି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର କଥା। ଧୀରେ ଧୀରେ ଆହୁରି ଏକ ଜ୍ୟୋତିର୍ଲିଙ୍ଗ ରହିଲା, ସେ କଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ, ଏ ଯେଉଁ ଜ୍ୟୋତିର୍ଲିଙ୍ଗ ରହିଯାଇଛି, ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଯଦି ଶୁଣି ନାହାନ୍ତି, ଆମ ଚ୍ୟାନେଲକୁ ଯାଇକିରି, ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ଯାଇକିରି ସମସ୍ତ ଶିବଲିଙ୍ଗଙ୍କର କଥା ବା ଶ୍ରାବଣ ମାସର ଶିବ ମାହାତ୍ମ୍ୟର କଥା ଆପଣମାନେ ନିଶ୍ଚିତ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମୋ ନମଃ।